ଚନ୍ଦ୍ରର ନିକଟତର ହେଇଛି ଚନ୍ଦ୍ରଯାନ-୩। ମାତ୍ର 25 କିଲୋମିଟର ଦୂରରେ ବିକ୍ରମ ଲ୍ୟାଣ୍ଡର ରହିଛି ବର୍ତ୍ତମାନ ଏବଂ କକ୍ଷପଥ ହ୍ରାସ ପରେ ତାଜା ଚିତ୍ର ଆସିଛି। ମାତ୍ର 25 କିଲୋମିଟର ଦୂରରେ ରହିଛି ଚନ୍ଦ୍ରଯାନ-୩ ଏବଂ ଚନ୍ଦ୍ରର ଖୁବ୍ ନିକଟତର, ଏହା କହିଲେ ଅତ୍ୟୁକ୍ତି ହେବନି। 23 ତାରିଖରେ ସୂର୍ଯ୍ୟୋଦୟକୁ ନଜରରେ ରଖି ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଇସ୍ରୋ ତରଫରୁ ଏନେଇ ସୂଚନା ମିଳିଛି। ସନ୍ଧ୍ୟା 5ଟା 30ରୁ 6ଟା 30 ମଧ୍ୟରେ 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ-୩। ଇସ୍ରୋ କହିଛି, ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିଛି। 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। 23 ତାରିଖ ପୂର୍ବରୁ କିମ୍ବା 24 ତାରିଖ ପରେ ଲ୍ୟାଣ୍ଡିଂ ହେବ ନାହିଁ। ତେଣୁ 23 ତାରିଖ ଭାରତୀୟ ସମୟ ଅପରାହ୍ନ 5ଟା 47ରେ ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ପୂର୍ବଥର ପରି ସମାନ୍ତରାଳ ଭାବେ ଗତି ନ କରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଆଉ ଲ୍ୟାଣ୍ଡିଂ ହେବା ମାତ୍ରେ ହିଁ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ବିଭୁ ପ୍ରସାଦ ବାରିକ ନ୍ୟୁଜ୍ ଏଡିଟର ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ। ବିଭୁ, ବର୍ତ୍ତମାନର ବଡ଼ ଖବର ଯଦି କହିବା, ମାତ୍ର 25 କିଲୋମିଟର ଦୂରରେ ବିକ୍ରମ ଲ୍ୟାଣ୍ଡର।
ଦେଖନ୍ତୁ ସତୀ, ସବୁଠୁ ବହୁତ ବଡ ଖବର ଏଟା ଭାରତୀୟ ମହାକାଶ ବିଜ୍ଞାନ ପାଇଁ ଗୋଟେ ଅତ୍ୟନ୍ତ ଉତ୍ସାହଜନକ ଖବର କହିବା। ଯୋଉ ଗତକାଲି କହିବା, ଯୋଉ ରାତି ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ଯୋଉ ଚନ୍ଦ୍ରଯାନ-୩ ତାର ସେକେଣ୍ଡ ଡି ବୁଷ୍ଟ ପ୍ରକ୍ରିୟା, ମାନେ ଯୋଉଟା କୁହାଯାଏ ଚନ୍ଦ୍ରର ଅତି ନିକଟତର ହେଇଛି। ସବୁଠୁ କୁହାଯାଏ ଯଦି ଅତି ନିକଟତର, କାରଣ 25 ଇଣ୍ଟୁ 140 134 kilometre, ଯାହାକୁ କୁହାଯାଉଛି ଯେ ଏଇଟା ବୋଧେ ଫାଇନାଲ ରାଉଣ୍ଡରେ ପହଞ୍ଚିଛି ଚନ୍ଦ୍ରଯାନ-୩। ଆଉ ଏହାପରେ ହୁଏତ ସେ ତାର ଅବତରଣ ପ୍ରକ୍ରିୟା ପାଇଁ ନିଜେ ନିରୀକ୍ଷଣ କରିବ, ତାର ଟେକ୍ନିକାଲ ଜିନିଷ ସିଷ୍ଟମ କେମିତି ଅପରେଟ କରୁଛି, ଆଉ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟୋଦୟ କେତେବେଳେ ହବ, ସେଇ ଜିନିଷ ସେଇ ସମୟକୁ ନିରୀକ୍ଷଣ କରି ଯୋଉ ସ୍ଥିର କରାଯାଇଛି ଯେ ଆସନ୍ତା 23 ତାରିଖ ପ୍ରାୟ ଅପରାହ୍ନ 5ଟା 45ରୁ 6:30 ଭିତରେ ଅବତରଣ କରିବା ପାଇଁ ଲକ୍ଷ୍ୟ ରଖିଛି। ଏଟା ସବୁଠୁ ବହୁତ ବଡ ଉପଲବ୍ଧି ଇସ୍ରୋ ପାଇଁ ଯେ ଇସ୍ରୋ ବି ଟ୍ୱିଟ୍ କରି ସେ ଦ୍ୱିତୀୟ ତାଜା ଫଟୋ ଦେଇଛି, ଯୋଉଟା ଲ୍ୟାଣ୍ଡର ବିକ୍ରମ ଯେତେବେଳେ ସେକେଣ୍ଡ ଡି ବୁଷ୍ଟ ପ୍ରକ୍ରିୟା କମ୍ପ୍ଲିଟ୍ କରିଛି ଆଉ ତାଜା ଚିତ୍ର ଦେଇଛି। ଇସ୍ରୋ ମଧ୍ୟ ତାକୁ ଟ୍ୱିଟ୍ କରିଛି। ଏଇ ଚିତ୍ର ମଧ୍ୟ ଅତ୍ୟନ୍ତ ଉତ୍ସାହଜନକ। ଆମେ ଦେଖୁଛୁ ଅତି ପାଖରୁ ଦେଖାଯାଉଛି ଚନ୍ଦ୍ରପୃଷ୍ଠ, ଆଉ ଆହୁରି ନିକଟତର ଲାଗୁଛି ଚନ୍ଦ୍ର, ଆହୁରି ନିକଟତର ଲାଗୁଛି। ଚନ୍ଦ୍ର ଅଭିଯାନ ସଫଳ ହେବାକୁ ଯାଉଛି, ଯୋଉଟା ବହୁତ ବଡ ଉପଲବ୍ଧି ଗୋଟେ ଇସ୍ରୋ ପାଇଁ। କାରଣ ଯୋଉ ଯୋଉ ପ୍ରକ୍ରିୟା ଗୁଡାକ ଯୋଉ ପାହାଚ ଦେଇ ଲ୍ୟାଣ୍ଡର ବିକ୍ରମ ଯାଉଛି, ଏଥିରୁ ଜଣାପଡୁଛି ଯେ ଏଥିରେ ସଫ୍ଟ ଲ୍ୟାଣ୍ଡିଂ ସାଉଥ ମେରୁରେ, ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ କୌଣସି ବାଧାବିଘ୍ନ ନାହିଁ, ଯୋଉଟା ଅତ୍ୟନ୍ତ ଆତ୍ମବିଶ୍ୱାସର ସହ ପ୍ରଥମରୁ କହି ଆସୁଛି ଇସ୍ରୋ ଯେ ଏଥର ନିଶ୍ଚିତ ସଫ୍ଟ ଲ୍ୟାଣ୍ଡିଂ ହବ ଆଉ ଚନ୍ଦ୍ରରେ ଭାରତର ନାଁ ଲେଖିବ। ସେଇଆ ହିଁ ହେବାକୁ ଯାଉଛି, କାରଣ ସବୁଗୁଡା ଟେକ୍ନିକାଲିଟିଜ, ଯୋଉ ଯୋଉ ଷ୍ଟେପ୍ସ ଅଛି, ଯାହା ଯାହା ସିଷ୍ଟମ କାମ କରିବା କଥା, ସବୁ ଗୁଡାକ ଠିକଠାକ କାମ କରୁଛି ସ୍ୱାତି। ତେଣୁ ଏଇଥିରୁ ବୁଝିବାକୁ ପଡିବ ଯେ ଭାରତର ଚନ୍ଦ୍ର ଅଭିଯାନ, ଯୋଉ ଚନ୍ଦ୍ର ଅଭିଯାନ 2 ଯୋଉ ବିଫଳ ହେଇଥିଲା, ହୁଏତ ଏଥର ଆଉ ସେ କୌଣସି ପ୍ରକାର ଦୁଃଖ କି ସେ ଯୋଉ ବିଫଳତା ଆଉ ରହିବ ନାହିଁ।
ବିଫଳତାକୁ ଏଡ଼ାଇବା ପାଇଁ ସବୁ ପ୍ରୟାସ କରାଯାଇଛି। ବିଭୁ, 23ରେ ସୂର୍ଯ୍ୟୋଦୟକୁ ନଜରରେ ରଖି ସଫ୍ଟ ଲ୍ୟାଣ୍ଡିଂ କରାଯିବ ଏବଂ ଇସ୍ରୋ ଏକଥା ବି କହିଛନ୍ତି, 23 ତାରିଖ ନା ପୂର୍ବରୁ ନା 24 ତାରିଖ ପରେ ଲ୍ୟାଣ୍ଡିଂ ହେବ। କେବଳ 23 ତାରିଖ ଅପରାହ୍ନ 5ଟା 47, ଯୋଉଟା ଭାରତୀୟ ସମୟ, ସେଇ ସମୟରେ ହିଁ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରହିଛି।
ସେଇଟା ହିଁ ସବୁଠୁ ବଡ ଟେକ୍ନିକାଲ ଜିନିଷ, କାରଣ ଗୋଟେ ଦିନ ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନ ଭାରତରେ 14 ଦିନ ସହ ସମାନ। ତେଣୁ ଯଦି ଆମେ କହିବା ଗୋଟିଏ ଦିନ ଯୋଉ ସୂର୍ଯ୍ୟର ଯଦି ଆଲୋକ ପଡୁଛି ଯୋଉ ପୃଷ୍ଠରେ, ସେଇ ପୃଷ୍ଠରେ ହିଁ ଅବତରଣ କରିବାକୁ ଚେଷ୍ଟା କରିବ ଲ୍ୟାଣ୍ଡର ବିକ୍ରମ, କାରଣ ଅନ୍ଧାର ହେଲେ ସେ ଲ୍ୟାଣ୍ଡିଂ କରିପାରିବ ନାହିଁ। ତେଣୁ ଗୋଟିଏ ଦିନ ଯଦି ବିଳମ୍ବ ହେଇଯାଉଛି, ତାମାନେ ଆମକୁ ଆହୁରି 14 ଦିନ ଅପେକ୍ଷା କରିବାକୁ ପଡିବ। ତେଣୁ ସେଇ ଦିନକୁ ଧାର୍ଯ୍ୟ କରାଯାଇଛି 23 ତାରିଖ। 23 ତାରିଖରେ ହିଁ ସଫ୍ଟ ଲ୍ୟାଣ୍ଡିଂ କରିବ। ଯଦି 23 ତାରିଖ ପରେ କରିପାରୁନାହିଁ, ତେବେ ଆଉ 14 ଦିନ ଅପେକ୍ଷା କରିବାକୁ ପଡିବ। ତାମାନେ ଆମକୁ ହୁଏତ 23 ମାନେ ତା ପୂର୍ବରେ କରିବାକୁ ପଡିବ, ପୁଣି ସେପ୍ଟେମ୍ବରକୁ ଯିବାକୁ ପଡିବ, 23ରୁ 14 ଦିନ ଆଡ କରିବେ। ତେଣୁ ଏଇ ଯୋଉ କଥାଟା ଇସ୍ରୋ କହିଛି, 23 ତାରିଖ ପୂର୍ବରୁ ହେବ ନାହିଁ କିମ୍ବା 24 ତାରିଖ ପରେ ହେବ ନାହିଁ, 23 ତାରିଖରେ ହିଁ ଲ୍ୟାଣ୍ଡିଂ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଯାହା ବି ହଉ, ଇସ୍ରୋ ଯୋଉ ଯୋଉ ଆକଳନ କରୁଛି, ଯୋଉ ଯୋଉ ବିଜ୍ଞାନ, ଯୋଉ ଯୋଉ କୌଶଳ ଦ୍ୱାରା ଇସ୍ରୋ ଚନ୍ଦ୍ରଯାନ-୩କୁ ପଠାଯାଇଛି, ସବୁ କିଛି ସଫଳତାର ସହ ସମ୍ପନ୍ନ ହେଇଛି। ଆଉ ଯୋଉ ତଥ୍ୟ କାଲି ରାତିରେ ଯୋଉ ଡି ବୁଷ୍ଟ ପ୍ରକ୍ରିୟା କଥା କୁହାଯାଇଥିଲା, ଏଟା ଅତ୍ୟନ୍ତ କ୍ରିଟିକାଲ ପ୍ରୋସେସ ଥିଲା। କାରଣ ଡି ବୁଷ୍ଟ ପ୍ରକ୍ରିୟା ହେଲା ଯେ ଚନ୍ଦ୍ରଯାନ-୩ ଯୋଉ ଲ୍ୟାଣ୍ଡର ମଡ୍ୟୁଲର ବେଗକୁ ହ୍ରାସ କରାଯିବା, ବେଗ ବୃଦ୍ଧି କରାଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ବେଗ ହ୍ରାସ କରାଯିବା ମଧ୍ୟ ଅତ୍ୟନ୍ତ ଜଟିଳ ପ୍ରକ୍ରିୟା। ଆଉ ଏ ଜଟିଳ ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ ପାହାଚ ସଫଳ ହେଉଛି, ଅର୍ଥାତ୍ ଇସ୍ରୋର ସବୁକିଛି ଯୋଉ
ତ ବିଭୁ, ଚନ୍ଦ୍ରଯାନ-୨ରେ ସେଇ ଡି ବୁଷ୍ଟିଂ ଯୋଉ କହିବା, ସେଇଟା ହୁଏତ ଠିକ ଭାବେ ହେଇନଥିଲା, ସେଥିପାଇଁ ବହୁତ ନଜର ରଖାଯାଇ କି କହିପାରିବା ଟେକ୍ନିକାଲି ଚଳିତ ଥର ଏଇ ଡି ବୁଷ୍ଟିଂ ପ୍ରକ୍ରିୟା କରାଗଲା ଏବଂ ଯାହା ସଫଳ ବି ହେଇଛି ବିଭୁ।
ସ୍ୱାତି, ସେଇ କଥା, କାରଣ ପୂର୍ବଥର ଯୋଉ ଆମେ କ୍ରସ୍ ଲ୍ୟାଣ୍ଡିଂ ହେଇଗଲା, ତାର ଅର୍ଥ ଥିଲା ଯେ ଯୋଉ ବେଗରେ ଚନ୍ଦ୍ରପୃଷ୍ଠକୁ ଛୁଇଁବା କଥା ଚନ୍ଦ୍ରଯାନ-3, ସେଇ ବେଗକୁ କଣ୍ଟ୍ରୋଲ କରାଯାଇ ପାରିନଥିଲା, ଯୋଉଥିପାଇଁ କ୍ରାସ୍ ଲ୍ୟାଣ୍ଡିଂ ହେଇଯାଇଥିଲା। କିନ୍ତୁ ଏଇଥର ସେ ଡି ବୁଷ୍ଟିଂ ପ୍ରକ୍ରିୟା ସେଇଥିପାଇଁ କୁହାଯାଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବେଗ ହ୍ରାସ କରିବାର ଯୋଉ ଟେକ୍ନିକ, ଯୋଉ ଟେକ୍ନିକ ଦ୍ୱାରା ବେଗ ହ୍ରାସ କରାଯାଏ, ଯୋଉ ଡି ବୁଷ୍ଟ ପ୍ରକ୍ରିୟା, ଏଟା ଅତ୍ୟନ୍ତ ଜଟିଳ ପ୍ରକ୍ରିୟା। ଆଉ ଏଇ ଜଟିଳ ପ୍ରକ୍ରିୟାକୁ ସମ୍ପାଦନ କରିବା ଗୋଟେ ବହୁତ ବଡ ସଫଳତା। ତେଣୁ ଆମେ କହିପାରିବା ଯେ ଚନ୍ଦ୍ରଯାନ ଆମଠୁ ଚନ୍ଦ୍ର ଅଭିଯାନ ଆଉ ପାଦେ ରହିଲା, ଭାରତର ସଫଳତାର ମାତ୍ର ପାଦେ ରହିଛି। ହୁଏତ ଅତ୍ୟନ୍ତ ଆଉ ଆମ ହାତରେ ବି ଯଦି କହିବା ଆଉ 72 ଘଣ୍ଟାର ସମୟ, 3 ଦିନର ସମୟ ରହିଛି। ଆଉ ଯୋଉଟାକୁ ଅତି କ୍ଲୋଜଲି ମନିଟରିଂ କରୁଛି ଇସ୍ରୋ, ସବୁ ଟେକ୍ନିକାଲିଟି ଯୋଉଟା କାମ କରୁଛି କି ନାହିଁ, ଲ୍ୟାଣ୍ଡର ମଡ୍ୟୁଲ ଯୋଉ ବିକ୍ରମ ଭିତରେ ଯାହା ଯାହା ସବୁ ରଖାଯାଇଛି ସେ ସବୁ ସଫଳତାର ସହ କାମ କରୁଛି ନାହିଁ, ତ ଏହାକୁ ଅତି କ୍ଲୋଜଲି ମନିଟରିଂ କରୁଛି। ଆଉ ଯାହା ଜଣାପଡୁଛି ଯେ ବର୍ତ୍ତମାନ କଣ କରିବ ନା, ଚନ୍ଦ୍ରଯାନ ମଡ୍ୟୁଲ ଯେହେତୁ କ୍ଲୋଜେଷ୍ଟ ଅର୍ବିଟ କି ପଳେଇ ଆସିଲାଣି, ଅତି ନିକଟତର କକ୍ଷପଥକୁ ପଳେଇ ଆସିଲାଣି, ସେ ବର୍ତ୍ତମାନ ଚନ୍ଦ୍ରର ସେ ଅତି ନିକଟତର କକ୍ଷପଥରେ ଘୁରି ବୁଲିବ ଆଉ ସେଇଠୁ ନିରୀକ୍ଷଣ କରିବ ଯେ ସୂର୍ଯ୍ୟୋଦୟ ଚନ୍ଦ୍ରପୃଷ୍ଠରେ କେଉଁ ସମୟରେ ହଉଛି, ଆଉ ତା ଭିତରେ ଯୋଉ ସବୁ ଯନ୍ତ୍ରାଂଶ ଅଛି ସେଟା ଠିକ ଠାକ କାମ କରୁଛି କି ନାହିଁ। ତେଣୁ ସେ ଏବେ ନିଜେ ନିଜକୁ ନିରୀକ୍ଷଣ କରିବ, ନିଜେ ନିଜକୁ ଅନୁଧ୍ୟାନ କରିବ, ଆଉ ତାପରେ ପ୍ରକୃଷ୍ଟ ସମୟ ଦେଖିକି ସାଉଥ ପୋଲ ଯୋଉଟା ଏ ପର୍ଯ୍ୟନ୍ତ ଅନାବିଷ୍କୃତ ହେଇକିରି ଅଛି, ଯାହାକୁ ଏପର୍ଯ୍ୟନ୍ତ କୌଣସି ଦେଶ ଛୁଇଁ ନାହାନ୍ତି, ସେଇଟା ହଉଛି ସବୁଠୁ ବଡ ବ୍ୟୁଟି ଆଜିର ଏଇ ଯୋଉ ଚନ୍ଦ୍ରଯାନ-3ର, ଯେ ଭାରତ ଯୋଉ ଚନ୍ଦ୍ରପୃଷ୍ଠର ଯୋଉ ଦକ୍ଷିଣ ମେରୁରେ ଅବତରଣ କରିବ, ଏଇ ରୁଷିଆ କୁହନ୍ତୁ, ଆମେରିକା କୁହନ୍ତୁ, ଚାଇନା କୁହନ୍ତୁ, କେହି ସେ ଦକ୍ଷିଣ ମେରୁରେ ଅବତରଣ କରିନାହାନ୍ତି, ଯୋଉଟା ଇତିହାସ ରଚିବାକୁ ଯାଉଛି ଭାରତ। ଚନ୍ଦ୍ରଯାନ-3ର ସଫଳତା ଯଦି ସଫଳ ହୁଏ, ତାହେଲେ ଭାରତ ଚନ୍ଦ୍ରପୃଷ୍ଠରେ ଖାଲି ଅଭିଯାନଟା ସଫଳ କରିବନି, ଦକ୍ଷିଣ ମେରୁକୁ ରେ ପହଞ୍ଚିବ। ଏଇଟା ସବୁଠୁ ବଡ ଉପଲବ୍ଧି ହେବ ଭାରତ ପାଇଁ, ଆଉ ଯୋଉଥିପାଇଁ ଇସ୍ରୋ ଆଗ୍ରହ ଦେଖାଇଛି, ଗୋଟେ ଚ୍ୟାଲେଞ୍ଜ ନେଇଛି, ଏଥରକ ଭାରତ ହାତକୁ ନେଇଛି, ଯୋଉଥିପାଇଁ ଚନ୍ଦ୍ରଯାନ-3କୁ ଏତେ ସ୍ପେଶାଲ ବା ସ୍ୱତନ୍ତ୍ର ଅଭିଯାନ ବୋଲି କୁହାଯାଉଛି। ଆଉ ସେଇ ସଫଳତାର ଅତ୍ୟନ୍ତ ନିକଟତର ହେବାକୁ ଭାରତ ଯାଉଛି।
ସବୁ ପ୍ରକାର ବିଫଳତାକୁ ବିଭୁ ଏଡେଇକି ସଫଳତାରେ ପ୍ରଚେଷ୍ଟା କରାଯାଉଛି, ଚଳିତ ଥର ସଫଳତା ଯେମିତି ହାସଲ କରାଯିବ ଏବଂ ସେଇ ସଫଳତା ଆଡକୁ ଆମେ ଆଗେଇ ଚାଲିଛେ। ଆଉ କହିବା ଗୋଟିଏ ପାଦ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ବଡ କଥା ହେଉଛି ଯୋଉ ଚିତ୍ର ଆସିଛି, ଫଟୋ ଆସିଛି, ଯାହା ଆପଣ ଦେଖୁଛନ୍ତି ବିକ୍ରମ ଲ୍ୟାଣ୍ଡର ଯୋଉ 25 କିଲୋମିଟର ଦୂରରେ ବର୍ତ୍ତମାନ ଚନ୍ଦ୍ରଯାନ ଠାରୁ ରହିଛି, ଚନ୍ଦ୍ର ଠାରୁ ରହିଛି ଏବଂ ଯୋଉ ଡି ବୁଷ୍ଟିଂ ପ୍ରକ୍ରିୟା କହିବା ଗତକାଲି ରାତିରେ ହୋଇଛି, ତାହା ସଫଳ ହୋଇଛି। କାରଣ ଚନ୍ଦ୍ରୟାନ 2ରେ ସେଇ ଡି ବୁଷ୍ଟିଂ ପ୍ରକ୍ରିୟା ହିଁ କିଛିଟା ବିଫଳତା ଦେଇଥିଲା, ଯୋଉଥିପାଇଁ କି ସଫ୍ଟ ଲ୍ୟାଣ୍ଡିଂ ହେବାରେ ସଫଳ ହୋଇନଥିଲା, ଯୋଉଥିପାଇଁ ବି ପୁରା ପ୍ରୋଜେକ୍ଟ ହୁଏତ କହିବା ଫେଲ୍ ମାରିଥିଲା। କିନ୍ତୁ ସେ ସବୁ ତ୍ରୁଟିକୁ ଚନ୍ଦ୍ରୟାନ 3ରେ ଏଡା ଯାଇଛି ଇସ୍ରୋ ତରଫରୁ ଏବଂ ଯୋଉ ଡି ବୁଷ୍ଟିଂ ପ୍ରକ୍ରିୟା ଗତକାଲି କୁହାଯାଉଥିଲା ବେଶ ଗୁରୁତ୍ୱପୂର୍ଣ୍ଣ, ସେ ଡି ବୁଷ୍ଟିଂ ପ୍ରକ୍ରିୟା ସଫଳ ହୋଇଛି ଏବଂ ଏନେଇ ଇସ୍ରୋ ମଧ୍ୟ ନିଜେ ଟ୍ୱିଟ୍ କରି ଦେଖାଇଛନ୍ତି। ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ତାହା ଇସ୍ରୋ ତରଫରୁ ଆସିଛି ଏବଂ 23 ତାରିଖ 5:30 ସନ୍ଧ୍ୟା ଅପେକ୍ଷା ରହିବ, ଯେଉଁ ସମୟରେ ଇସ୍ରୋ ଟ୍ୱିଟ୍ କରିଛନ୍ତି ସଫ୍ଟ ଲ୍ୟାଣ୍ଡିଂ କରାଯିବ, ନା 23 ତାରିଖ ପୂର୍ବରୁ ନା 24 ତାରିଖ ପରେ, ଅର୍ଥାତ୍ 23ରେ ସୂର୍ଯ୍ୟୋଦୟକୁ ନଜରରେ ରଖି ଏହି ସଫ୍ଟ ଲ୍ୟାଣ୍ଡିଂ କରାଯିବ ଏବଂ ସେଥିପାଇଁ ଚୂଡ଼ାନ୍ତ ଯୋଉ କହିବା ଆମେ ଗୋଟେ ପଥରେ ଆମେ ପହଞ୍ଚି ସାରିଛେ ଏବଂ 25 କିଲୋମିଟର ଦୂରରେ ଯେତେବେଳେ ବିକ୍ରମ ଲ୍ୟାଣ୍ଡର ରହିଛି, ଇସ୍ରୋ ତରଫରୁ ଯୋଉ ଫଟୋ ଆସୁଛି ତାହା ଚନ୍ଦ୍ରର ଆହୁରି ନିକଟତର ରହିଥିବା ଫଟୋକୁ ଦେଖାଉଛି ଏବଂ ଯୋଉ ଶେଷ କକ୍ଷପଥ ଆମେ କହିବା ବର୍ତ୍ତମାନ ଚନ୍ଦ୍ର ଯାନ ରହିଛି ଏବଂ ତାପରେ ଯୋଉ ଡି ବୁଷ୍ଟିଂ ପ୍ରକ୍ରିୟା କରାଯାଇଛି, ତା ସହିତ ଯୋଉ ଭର୍ଟିକାଲ ମୋଡରେ ଯୋଉ ସଫ୍ଟ ଲ୍ୟାଣ୍ଡିଂ ପାଇଁ ବ୍ୟବସ୍ଥା କରାଯାଇଛି ଚଳିତ ଥର, ଅର୍ଥାତ୍ ସବୁ ପ୍ରକାର ତ୍ରୁଟିକୁ ଏଡ଼ାଇବା ପାଇଁ ଇସ୍ରୋ ତରଫରୁ 100% ପ୍ରଚେଷ୍ଟା କରାଯାଇଛି। ତେଣୁ ଚଳିତ ଥର ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ ଏବଂ ଯେତେବେଳେ ଲ୍ୟାଣ୍ଡିଂ ହେବ ତୁରନ୍ତ ହିଁ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ବାହାରିଯିବ ଏବଂ ଗଡ଼ିବା ଆରମ୍ଭ କରିବା ମାତ୍ରେ ଲ୍ୟାଣ୍ଡର ବିକ୍ରମ ତାର ଫଟୋ ବି ଉଠାଇ ପଠାଇବ। ଅର୍ଥାତ୍ ବଡ଼ କଥା ହେଉଛି ଚଳିତ ଥର ଏ ପ୍ରୋଜେକ୍ଟକୁ ସଫଳ କରିବା ପାଇଁ ସବୁ ପ୍ରକାର ବିକଳ୍ପ ଚେଷ୍ଟା ମଧ୍ୟ ରଖାଯାଇଛି। ଯଦି ଗୋଟିଏ ଜାଗାରେ ଲ୍ୟାଣ୍ଡିଂ ନ ହେଉଛି, ଅନ୍ୟତ୍ର ଲ୍ୟାଣ୍ଡିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ବର୍ତ୍ତମାନ ଚନ୍ଦ୍ରୟାନ ତାର ଯୋଉ ଲ୍ୟାଣ୍ଡିଂ ପାଇଁ ବିଭିନ୍ନ ସ୍ଥାନ ନିରୂପଣ ନିରୀକ୍ଷଣ କରୁଛି ଏବଂ ଯୋଉ ବିକଳ୍ପ ଲ୍ୟାଣ୍ଡିଂ କଥା ମଧ୍ୟ ଇସ୍ରୋ ଆରମ୍ଭରୁ କହିଥିଲା ଯେ ଯଦି ନିର୍ଦ୍ଧାରିତ ସ୍ଥାନରେ ଲ୍ୟାଣ୍ଡିଂ ନ ହେଉଛି, ଆମେ ବିକଳ୍ପ ଲ୍ୟାଣ୍ଡିଂର ବି ବ୍ୟବସ୍ଥା ରଖିଛୁ। ତ ତେଣୁକରି ବର୍ତ୍ତମାନ ସମୟରେ ଯେଭଳି ଭାବରେ ଏଇ ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରୟାନ-3, ତାକୁ ନେଇ ଯୋଉ ବଡ ଖବର ଏବଂ ଯୋଉ ସଫଳତା ହାସଲ କରିବାକୁ ଯାଉଛି ଭାରତ, ଇତିହାସରେ ନିଜ ନାଁ ଯୋଡ଼ିବାକୁ ଯାଉଛି ଏବଂ ୟା ଭିତରେ।